ଇତିହାସ ରଚିଲା ଓଡିଶା ବିଧାନସଭା। ରାତି ଅନିଦ୍ରା ହୋଇ ଚାହିଁ ରହିଲେ ଶାସକ ଓ ବିରୋଧୀ। ନଥିଲେ ନବୀନ, ଏକା ବସି ରହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଂଗ୍ରେସର ଅନୁପସ୍ଥିତିରେ ବିଧାନସଭାରେ ପାରିତ ହେଲା ଦୁଇ ଦୁଇଟି ବିଲ୍। ଦିଲ୍ଲୀରେ ଚାଲିଥିଲା ରାଜ୍ୟସଭା, ଆଉ ଏପଟେ ଓଡ଼ିଶାରେ ଚାଲିଥିଲା ବିଧାନସଭା। ରାଜ୍ୟସଭାରେ ୱାକଫ ବିଲ୍ ନେଇ ଆଲୋଚନା ହେଉଥିଲା ତ ବିଧାନସଭାରେ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ନେଇ ଶାସକ ବିରୋଧୀଙ୍କ ମଧ୍ୟରେ ଜୋରଦାର ହେଉଥିଲା ତର୍କ ବିତର୍କ। ପଡ଼ିଲାନି ଆଖି ପଲକ, ରାତି ସାରା ଚାହିଁ ରହିଲେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ବିଧାୟକ ଓ ମନ୍ତ୍ରୀମାନେ। ଓଡ଼ିଶା ବିଧାନସଭା ଇତିହାସରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ। ଅପରାହ୍ନରୁ ଆରମ୍ଭ ହେଲା ବିତର୍କ, ସରିଲା ବେଳକୁ ରାତି ପାହିଗଲା। ରାତି ତମାମ ଉଜାଗର ରହି ଆଲୋଚନାରେ ଭାଗ ନେଲେ ଶାସକ ବିରୋଧୀ। 14.5 ଘଣ୍ଟାର ଆଲୋଚନା ପରେ ବିଧାନସଭାରେ ଦୁଇଟି ବିଲ୍ରେ ମୋହର ବାଜିଛି। ସାରା ରାତି ଗୃହରେ ଆଲୋଚନା ପରେ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧିତ ବିଲ୍ ଓ ରାଜ୍ୟ ରାଜପଥ ପ୍ରାଧିକରଣ ବିଲ୍ ପାରିତ ହୋଇଛି। ଅପରାହ୍ନ 4ଟାରୁ ଆରମ୍ଭ ହେଲା ବିତର୍କ, ଯାହା ଶେଷ ହେଲା ଭୋର 4ଟା 30 ମିନିଟ୍ରେ। ସାରା ରାଜ୍ୟବାସୀ ଦେଖିଲେ କେମିତି ଚାଲେ ବିଧାନସଭା, ବିଲ୍କୁ ନେଇ କିପରି ହୁଏ ଆଲୋଚନା। ଆଲୋଚନା କରୁଥିଲେ ବିରୋଧୀ ବିଧାୟକ ତଥା ପୂର୍ବତନ ଉଚ୍ଚ ଶିକ୍ଷାମନ୍ତ୍ରୀ ଅରୁଣ ସାହୁ, ଆଉ ଏପଟେ ଉତ୍ତର ରଖୁଥିଲେ ବର୍ତ୍ତମାନର ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଗୃହରେ ଦୀର୍ଘ ସମୟର ଆଲୋଚନାରେ ଉପସ୍ଥିତ ରହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କିନ୍ତୁ ଅନୁପସ୍ଥିତ ଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଶେଷ ଯାଏଁ ଉପସ୍ଥିତ ରହିଥିଲେ। ବିରୋଧୀ ଦଳର ବରିଷ୍ଠ ନେତା ଅରୁଣ ସାହୁ, ରାଜା ସ୍ୱାଇଁ ଓ ଗଣେଶ୍ୱର ବେହେରା ମଧ୍ୟ ବିଲ୍ ବିରୁଦ୍ଧରେ ଶାସକ ଦଳ ସହିତ ଜୋରଦାର ଯୁକ୍ତି କରିଥିଲେ। ଦୀର୍ଘ ସମୟର ଆଲୋଚନା ପରେ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2024 ପାରିତ ହୋଇଥିଲା। ଗୋଟିଏ ପଟେ ଅନ୍ୟ ଏକ ରୋଚକ କଥା ହେଉଛି, ବିଧାନସଭାରେ କଂଗ୍ରେସ ବିଧାୟକଙ୍କ ଅନୁପସ୍ଥିତିରେ ପାରିତ ହୋଇଯାଇଛି ଦୁଇ ଦୁଇଟି ବିଲ୍। କଂଗ୍ରେସ ବିଧାୟକଙ୍କ ବିଶୃଙ୍ଖଳିତ ଆଚରଣ ପାଇଁ ବାଚସ୍ପତି ସମସ୍ତ ବିଧାୟକଙ୍କୁ 7 ଦିନ ପାଇଁ ଗୃହରୁ ନିଲମ୍ବନ କରିଥିଲେ। ବିଲ୍ ପାରିତ ହେବା ପରେ ସାମ୍ବାଦିକ ସମ୍ମିଳନୀ କରି ଏନେଇ ବର୍ଷିଛି କଂଗ୍ରେସ। Bureau report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।